ଡବ୍ଲ୍ୟୁଏଚ୍ଓର କଡ଼ା ଚେତାବନୀ, ଆଗାମୀ କୋଭିଡ ଭାରିଏଣ୍ଟ ମାରାତ୍ମକ, ଓମିକ୍ରନ୍ ଶେଷ ନୁହେଁ। ଗତକାଲି ଏକ ପ୍ରେସ୍ ମିଟିଂରେ ହୁ କହିଛି, ଓମିକ୍ରନ୍ ଅପେକ୍ଷା ଅଧିକ ବିପଜ୍ଜନକ ହେବ ଆଗକୁ ଆସିବାକୁ ଥିବା କୋଭିଡ ଭାରିଆଣ୍ଟ। ବର୍ତ୍ତମାନ ସାରା ବିଶ୍ୱରେ କରୋନା ସଂକ୍ରମଣ କିଛି ମାତ୍ରାରେ କମିବାକୁ ଲାଗିଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅର୍ଥାତ୍ WHO ଆଉ ଏକ ଚିନ୍ତାଜନକ ରିପୋର୍ଟ ଦେଇଛନ୍ତି। ନିକଟରେ ଡବ୍ଲ୍ୟୁଏଚ୍ଓର ଏକ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ଏପିଡେମୋଲୋଜିଷ୍ଟ ତଥା କୋଭିଡ-19 ବିଶେଷଜ୍ଞ ଡାକ୍ତର ମାରିଆ ୱାନ୍ କେରଖୋଭ କୋଭିଡ ଭାରିଏଣ୍ଟ ଉପରେ ଚିନ୍ତାଜନକ ମନ୍ତବ୍ୟ ଦେଇଥିଲେ। ସେ ପ୍ରେସ୍ ମିଟ୍ରେ କହିଛନ୍ତି ଯେ କୋଭିଡ ମହାମାରୀ ଏବେ କମିବା ଅସମ୍ଭବ। ଏହା ତ କେବଳ ଏହି ମହାମାରୀର ଆରମ୍ଭ। ଆଗାମୀ ଭବିଷ୍ୟତରେ ଏହି ମହାମାରୀର ମାରାତ୍ମକ ଭାଇରସ ସାମ୍ନାକୁ ଆସିବ, ଯାହାକି ଅନେକ ଲୋକଙ୍କ ଜୀବନ ନେଇପାରେ। ତେଣୁ ସମସ୍ତଙ୍କୁ ଏବେଠାରୁ ସତର୍କତା ଅବଲମ୍ବନ କରିବା ନିହାତି ଦରକାର। ବର୍ତ୍ତମାନ ବ୍ୟାପୁଥିବା ଓମିକ୍ରନ୍ ଅପେକ୍ଷା ଆଗାମୀ ଦିନରେ ଆସିବାକୁ ଥିବା ଭାଇରସ ଅଧିକ ଭୟଙ୍କର ହେବ। ସେ ଆହୁରି ମଧ୍ୟ ଚେତାବନୀ ଦେଇଛନ୍ତି ଯେ ପରବର୍ତ୍ତୀ କରୋନା ଭାଇରସ ଟିକାକରଣକୁ ମଧ୍ୟ ମାତ୍ ଦେଇପାରେ, କାରଣ ଆସିବାକୁ ଥିବା ଭାରିଏଣ୍ଟ ଅତି ଭୟଙ୍କର ହେବା ସହିତ ଏହା ଅଧିକ ମାତ୍ରାରେ ବ୍ୟାପିବାକୁ ଲାଗିବ। ଏହା ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ କମ୍ କରିପାରେ। Bureau report, news SN.